ସମସ୍ତେ ଏଇଠି ଅଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ମନ୍ତ୍ର ମୁଗ୍ଧରେ ମୋର ଭୂମିକା ମୁଁ ଭାବେ କି ବହୁତ ଲିମିଟେଡ଼ ଅଛି।
ଆପଣ ଭୂମିକା?
ମନ୍ତ୍ର ମୁଗ୍ଧରେ ମୋର ଭୂମିକା।
ଆଚ୍ଛା, ଆପଣଙ୍କର କେମିତି ଭୂମିକା ହେଲା?
ସେଇଟା ବୁଝିବାକୁ ପଡିବ।
ଆମେ ତ ସନୋଜକୁ ଦେଖିଛୁ ଭୂମିକାଙ୍କ ସାଙ୍ଗରେ।
ସନୋଜକୁ ସୂର୍ଯ୍ୟମୟୀ ସାଙ୍ଗରେ ବି ଦେଖିଛନ୍ତି, ସନୋଜକୁ ପିହୁ ସାଙ୍ଗରେ ବି ଦେଖିଛନ୍ତି।
ଆଚ୍ଛା, ଏମିତି କଥା। ଆମେ ତ ଅନେକଙ୍କ ସାଙ୍ଗରେ ସନୋଜକୁ ଦେଖିଛୁ।
ଓକେ, ତ ମନ୍ତ୍ରମୁଗ୍ଧ ଯେତେବେଳେ ଲେଖା ଚାଲିଥିଲା, ସେତେବେଳେ ମୁଁ ରାଇଟିଂ ଟିମ୍ର ଗୋଟେ ପାର୍ଟ ହେଇକି ଜଏନ୍ କଲି। ଆଗ ଆଡିସନାଲ ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ସ ଲେଖିବା ପାଇଁ ବହୁତ ଗୁଡ଼ିଏ ଡିସ୍କସନ୍ସ ଆମେ କରିଥିଲୁ ସ୍କ୍ରିପ୍ଟିଂ ଲେଭେଲରେ। ଆଉ ତାପରେ ଗ୍ରାଜୁଆଲି ଯେମିତି କାହାଣୀ ସେପ୍ ନେଇ ନେଇ ଗଲା, ମୋର ଫିଲ୍ମ ସହିତ ଜଡ଼ିତ ହେବାର ଇଚ୍ଛା ଆହୁରି ବଢ଼ି ବଢ଼ି ଗଲା। ତେଣୁ ବହୁତ ଗୁଡ଼ିଏ ଜାଗାରେ ଯୋଉଠି ଯୋଉଠି ମୁଁ ଟିକେ ଟିକେ କଣ୍ଟ୍ରିବ୍ୟୁଟ୍ କରିପାରିବି, ମୁଁ ଚେଷ୍ଟା କଲି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ। ଆଣ୍ଡ ଯେତେବେଳେ ଡବା ଭିତରେ ପଶର ପ୍ରଥମ ଡ୍ରାଫ୍ଟ ଆସିଥିଲା ଆମ ପାଖକୁ ଆଉ ଆମେ ପ୍ରଥମ ଥର ଶୁଣିଥିଲୁ, ସେବେଠୁ ଏଇ ଗୀତଟା ମୋର ଫେଭରେଟ୍ ଗୀତ ହେଇଯାଇଛି ଏ ପୁରା ଆଲବମର।